ପାଚିଲା କଦଳୀ ଖାଆନ୍ତୁ, ଯେଉଁଟା ଟିକେ ତାର ଚୋପାଟା ଟିକେ କଳା କଳା ଦାଗ ହେଇଥିବ। ଏଇଭଳିଆ କଦଳୀ ଯଦି ଆପଣ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ୱେଟ୍ ଗେନ୍ରେ ସାହାଯ୍ୟ କରିବ। ନମସ୍କାର, ମୁଁ ନ୍ୟୁଟ୍ରିସନିଷ୍ଟ ୟାସମିନ ହବିବ। ଆମେ ଫଳ ଭିତରେ, ଆମେ ଜାଣିଛୁ, ଫଳ ଭିତରେ କଦଳୀ ହେଉଛି, ବାନାନା ଯେଉଁଟା, ସେଇଟା ହେଉଛି ସବୁଠୁ ସମସ୍ତଙ୍କର ଖାଦ୍ୟ। ଧନୀଠୁ ନେଇକି ଗରିବ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଟା ଆଭେଲେବୁଲ୍ ଥାଏ। ଏଥିରେ କ'ଣ କ'ଣ ଅଛି ଆଉ ଏହା ଆମକୁ କିପରି ଭାବରେ ହେଲ୍ପ କରେ ଆମ ସ୍ୱାସ୍ଥ୍ୟ ପ୍ରତି, ଏଇ ବିଷୟରେ ଆଜି ଆମେ କଥା ହେବା। ତ ବାନାନା ଯେଉଁ ଅଛି, ବାନାନାର କ୍ୟାଲୋରି ବହୁତ କମ୍ ରହେ, 89 କ୍ୟାଲୋରି ରହେ। ଯେଉଁମାନଙ୍କର ସୋଡ଼ିୟମ୍ ପ୍ରୋବ୍ଲେମ୍ ଅଛି, ସୋଡ଼ିୟମ୍ ନଥାଏ, ଫ୍ୟାଟ୍ ନଥାଏ, କ୍ୟାଲୋରି କମ୍ ଥାଏ। ସେଇଥିପାଇଁ ବାନାନାଟା ଯେଉଁମାନେ ୱେଟ୍ ଲସ୍ ପାଇଁ ଚିନ୍ତା କରନ୍ତି, ୱେଟ୍ ମ୍ୟାନେଜମେଣ୍ଟକୁ ଦେଖନ୍ତି, ତାଙ୍କ ପାଇଁ ବାନାନା ନିଶ୍ଚିତ ଭାବରେ ଗୋଟିଏ ଉପକାରୀ ଜିନିଷ। କିନ୍ତୁ ମୁଁ କହିବି, ଯଦି ଆପଣ ବାନାନା ୱେଟ୍ ଲସ୍ ପାଇଁ ଖାଉଛନ୍ତି, ତାପରେ ବେଶୀ ପାଚିଲା ବାନାନା ଖାଇବେନି, ଟିକେ ହଳଦିଆ ଯେଉଁଟା ହେଇଥିବ ସେଇ ବାନାନା ଖାଇବେ, ତାହେଲେ ଆପଣଙ୍କର ଏଇଟା ୱେଟ୍ ଲସ୍ରେ ହେଲ୍ପ କରିବ। ବାନାନାର ଯେଉଁ ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି, ସେଇଟା 42ରୁ 62 ପର୍ଯ୍ୟନ୍ତ ରହିଥାଏ। କାରଣ ଯେଉଁଟା କଞ୍ଚା ବାନାନା ଥାଏ, ସେଇଟା 42 ରହେ। ଯେଉଁଟା ଟିକେ ବେଶୀ ପାଚିଯାଏ, ଟିକେ କଳା କଳା ଦାଗ ଆସିଯାଏ, ସେଇଟାରେ 62% ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଥାଏ। ସେଥିପାଇଁ ଯେଉଁମାନେ ୱେଟ୍ ଗେନ୍ ପାଇଁ ଚିନ୍ତା କରନ୍ତି କି ପିଲାଟିର ୱେଟ୍ ଗେନ୍ କେମିତି ହେବ କି ବଡ଼ମାନଙ୍କର ୱେଟ୍ ଗେନ୍ ପାଇଁ, ତ ସେତେବେଳେ ଆପଣ ପାଚିଲା କଦଳୀ ଖାଆନ୍ତୁ, ଯେଉଁଟା ଟିକେ ତାର ଚୋପାଟା ଟିକେ କଳା କଳା ଦାଗ ହେଇଥିବ। ଏଇଭଳିଆ କଦଳୀ ଯଦି ଆପଣ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ୱେଟ୍ ଗେନ୍ରେ ସାହାଯ୍ୟ କରିବ। ଆଉ ଯଦି ଆପଣ ଡାଇବେଟିକ୍ସ ଅଛନ୍ତି, ତାହେଲେ ଆପଣ ବାନାନା, ବେଶୀ ପାଚିଲା ବାନାନାକୁ ଟିକେ ଆଭଏଡ଼ କରନ୍ତୁ। ଆପଣ ଏଇ ଜାଗାରେ ସେଇଭଳିଆ ଯେମିତି ହଳଦିଆ ଟାଇପ୍ର ବାନାନା ଖାଇପାରିବେ କିମ୍ବା କଞ୍ଚା ଯେଉଁଟା କଞ୍ଚା କଦଳୀ, କଞ୍ଚା କଦଳୀକୁ ଆପଣ ଯେଉଁଠି ଆଳୁ ଜାଗାରେ, ଆପଣ ପରିବାରେ ତରକାରୀରେ ଆଳୁ ଜାଗାରେ କଞ୍ଚା କଦଳୀକୁ ୟୁଜ୍ କରିପାରିବେ, ଯେଉଁଟା ଡାଇବେଟିକ୍ସ ମାନଙ୍କ ପାଇଁ। ଏଇଟା ଡାଇଜେସନ୍ ପାଇଁ ବହୁତ ଭଲ। ମାନେ ଆପଣ ଯଦି ଦିନକୁ ଗୋଟେ କିମ୍ବା ଦୁଇଟା ବାନାନା ଖାଉଛନ୍ତି, ତାହେଲେ ଆପଣଙ୍କ ଡାଇଜେଷ୍ଟିଭ ପ୍ରୋସେସ୍ ବହୁତ ଭଲ ରହିବ। ଆପଣଙ୍କୁ କେବେ ବି ମାନେ କନଷ୍ଟିପେସନ୍ କିମ୍ବା ଡାଇରିଆ ଏଇସବୁ ଜିନିଷର ପ୍ରୋବ୍ଲେମ୍ ହେବନି। ମୁଁ କହିବି, ଏଇଟା ଗୋଟେ ସବୁବେଳେ ଗୋଟେ ମିଥ୍ ଅଛି ଯେ ମାନେ କଦଳୀଟା ଖାଇଲେ ୱେଟ୍ ଗେନ୍ ହେଇଯିବ। ଆଉ କିନ୍ତୁ ଯଦି ଆପଣ ଦିନକୁ ଗୋଟିଏ କିମ୍ବା ଯୋଡ଼ିଏ କଦଳୀ ଖାଉଛନ୍ତି, ଆପଣଙ୍କର ୱେଟ୍ ଗେନ୍ ହେବନି। ଯଦି ଅତି ମାତ୍ରାରେ 8-10ଟା କଦଳୀ ଖାଇଦେବେ, ନିଶ୍ଚିତ ଭାବରେ ଆପଣଙ୍କ ତା ଭିତରେ ଆପଣଙ୍କର ସବୁ ବେଶୀ ଯେତେବେଳେ ଖାଇଦେବେ, ସେତେବେଳେ ଆପଣଙ୍କ ୱେଟ୍ ଗେନ୍ ହେବ। ଏଥିରେ ବହୁତ ନ୍ୟୁଟ୍ରିଏଣ୍ଟ ଥାଏ, ଯେମିତି ପୋଟାସିୟମ୍ ଥାଏ। ପୋଟାସିୟମ୍ ଆପଣଙ୍କ ହାର୍ଟ ହେଲ୍ଥ ପାଇଁ ବହୁତ ହେଲ୍ପ କରେ। ପୋଟାସିୟମ୍ କଦଳୀରେ ରହିଥାଏ ଏବଂ ଏଥିରେ B6 ରହେ। B6 ରହିବାରୁ ଆପଣ ଯଦି କଦଳୀ ଗୋଟିଏ ଖାଇଦେବେ, ଆପଣଙ୍କର ରାତିରେ ନିଦ ବି ଭଲ ହେବ। ତ ଏଇଟା ଗୋଟେ ନର୍ଭସ୍ ସିଷ୍ଟମକୁ ଆମର କୁଲ୍ କରିକି ରଖେ, ଯେଉଁଟାକି ଆମର ମାନେ ମେମୋରି ହଉ କି ମେଣ୍ଟାଲ ହେଲ୍ଥଟା ଆମର ଠିକ୍ ରଖେ। ସେଇଥିପାଇଁ କଦଳୀକୁ କହନ୍ତି ଗୋଟେ ସାତ୍ୱିକ ଫୁଡ଼୍। ମାନେ ଯେତେ ପୂଜାରେ ଦେଖନ୍ତୁ ଆପଣ, କଦଳୀ ୟୁଜ୍ ହୁଏ। କଦଳୀ ଏଇଥିପାଇଁ ୟୁଜ୍ ହୁଏ କି ଏଇଟା ବଡି ଆଉ ମାଇଣ୍ଡ ଏଇ ଦୁଇଟା ପାଇଁ କାମ କରେ। ଯେତେବେଳେ ଆମେ କଦଳୀକୁ ପ୍ରତିଦିନ ଆମେ ତାକୁ ଆଡ଼୍ କରୁଛେ, ଏଥିରେ ମ୍ୟାଙ୍ଗାନିଜ୍ ଥାଏ। ମ୍ୟାଙ୍ଗାନିଜ୍ ଥିବାରୁ କ'ଣ ହୁଏ? ଆମର ସ୍କିନ୍ ସ୍ମୁଥ୍ ହେଇଯାଏ ଏବଂ ଆମର ହେୟାର ପାଇଁ ମଧ୍ୟ ବହୁତ ଭଲ। ଆଉ ଯେଉଁମାନଙ୍କର ଓଷ୍ଟିଓଆର୍ଥ୍ରାଇଟିସ୍ କିମ୍ବା ଆର୍ଥ୍ରାଇଟିସ୍, ବୋନ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ପାଇଁ ମଧ୍ୟ ବାନାନା ବହୁତ ଉପକାରୀ। ସେଇଥିପାଇଁ ମୁଁ ଆପଣଙ୍କୁ ସଜେସନ୍ ଦେବି କି ଦିନକୁ ଗୋଟିଏ କିମ୍ବା ଯୋଡ଼ିଏ ବାନାନା ଆପଣଙ୍କର ଖାଦ୍ୟରେ ଆଡ଼୍ କରନ୍ତୁ।